ଅଛି କି ଆଧାର କାର୍ଡ଼, ମିଳିବ ଟଙ୍କା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଆଧାର କାର୍ଡ଼ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିବା। ତ ଚାଲନ୍ତୁ ଦେଖିନେବା କେଉଁ ବ୍ୟାଙ୍କ ଆପଣଙ୍କୁ ଋଣ ଦେବ। ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। SBI, HDFC bank ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ନେଇପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡ଼ିଟ୍ ସ୍କୋର 750 କିମ୍ବା ଅଧିକ ହେବା ଉଚିତ। ସୂଚନା ଅନୁଯାୟୀ, ଆପଣ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅନେକ ଥର ଆବେଦନର ଅନୁମୋଦନ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ବରଖାସ୍ତ ମଧ୍ୟ କରିପାରିବେ। ତ ତୁରନ୍ତ ଯାଇ ଆପଣଙ୍କ ପାର୍ଶ୍ୱସ୍ଥ ବ୍ୟାଙ୍କରେ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଓ ରେସନ କାର୍ଡ଼ଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ଭାବରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡ଼ଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ୍ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ୍ କେବଳ BPL ଓ ଅନ୍ତ୍ୟୋଦୟ କାର୍ଡ଼ଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ଗୃହସ୍ଥ କାର୍ଡ଼ଧାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ଏକ ସର୍ତ୍ତ ରହିଛି। ଏହି ସର୍ତ୍ତ ହେଉଛି ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ୍ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡ଼ଧାରୀ ପରିବାରର ଜଣେ ବୟସ୍କ ମହିଳା, ଯାହାଙ୍କ ଘରେ LPG connection ନାହିଁ, ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ପାତ୍ର ମନେ କରାଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକେ ସାମିଲ ଅଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନାହାନ୍ତି, ତେବେ 14 ସୂତ୍ରୀ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ଘରେ ଗ୍ୟାସ୍ କନେକ୍ସନ୍ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସିଙ୍କ ସହିତ ସମ୍ପର୍କ କରିବାକୁ ହେବ। ଏଠାରେ ଉପଭୋକ୍ତାଙ୍କୁ KYC form ଦିଆଯିବ। ଏହାଛଡ଼ା pmu.gov.in/ujjwala2.htmlରେ ଅନଲାଇନ୍ ଆବେଦନ ମଧ୍ୟ କରାଯାଇପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଭିଟାମାଟି ଛାଡ଼ିଲେ 25 ଲକ୍ଷ ଇସ୍ରାଏଲ ନାଗରିକ। ପଚାସଢ଼ା ମୃତଦେହ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗାଜା ଯୁଦ୍ଧ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ଇସ୍ରାଏଲ ନାଗରିକ ଭିଟାମାଟି ଛାଡ଼ିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସ୍ଥାନୀୟ ପରିଷଦ ସହିତ ଦକ୍ଷିଣରେ ଏସବୁ ଲୋକଙ୍କ ଯତ୍ନ ନେବା ପାଇଁ କାର୍ଯ୍ୟ କରୁଛନ୍ତି। ଇସ୍ରାଏଲର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଏଥିରେ ଅନାଥ ହୋଇଥିବା ଏବଂ 29ଟି ଆଞ୍ଚଳିକ ପରିଷଦରେ ଅଛନ୍ତି। ଦକ୍ଷିଣ ଅଞ୍ଚଳରେ ଅସ୍ଥାୟୀ କବର ନିର୍ମାଣ କରାଯାଇଛି। ଏଠାରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଉଛି। ରାସ୍ତାରେ ପଡ଼ିଥିବା କୁଢ଼ କୁଢ଼ ପଚାସଢ଼ା ମୃତଦେହକୁ ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ଚାରିଆଡ଼େ ଦୁର୍ଗନ୍ଧ ଯୋଗୁଁ ବାୟୁ ପ୍ରଦୂଷଣ ସହିତ ହଇଜା ବ୍ୟାପିବାର ଆଶଙ୍କା ବଢ଼ିବାରେ ଲାଗିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଆଜିଠୁ ଆରମ୍ଭ ହେବ ଫ୍ଲିପକାର୍ଟ ଦୀପାବଳି ସେଲ୍, ଶସ୍ତାରେ ମିଳିବ ପାଞ୍ଚଟି ଫୋନ୍। ଫ୍ଲିପକାର୍ଟ ବିଗ୍ ଦୀପାବଳି ସେଲ୍ ଘୋଷଣା ହୋଇଯାଇଛି। 2 ନଭେମ୍ବରରୁ ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ ଫ୍ଲିପକାର୍ଟ ପ୍ଲସ୍ ସଦସ୍ୟଙ୍କ ପାଇଁ ବିକ୍ରୟ କାଲି ଅର୍ଥାତ୍ 1 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ବିକ୍ରିରେ ଗ୍ରାହକମାନଙ୍କୁ iPhone 14, Samsung Galaxy F14, Redmi Note 12 Pro, Motorola Edge 14 ଭଳି ଅନେକ ଲୋକପ୍ରିୟ ଫୋନ୍ରେ ବଡ଼ ରିହାତି ଦିଆଯିବ। ଏହି ଦୀପାବଳି ସେଲ୍ 11 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଦୀର୍ଘ ସମୟ ଧରି କାରବାରର ଲାଭ ପାଇପାରିବେ। ଏହି ଅଫରରେ ଆପଣମାନେ ଆଜିଠାରୁ Samsung Galaxy F14 5G, Realme C51, Motorola Edge 14 ଏବଂ Vivo T2 Pro, Poco X5 Pro କିଣିବାକୁ ସକ୍ଷମ ହେବେ। ବିକ୍ରୟ ତାଲିକା ଅନୁଯାୟୀ ଗ୍ରାହକମାନେ ବିକ୍ରିରେ Samsung Galaxy F34 5G 14,999 ଟଙ୍କା ମୂଲ୍ୟରେ ବିକିପାରିବେ। ପିକ୍ସେଲ୍ 7a Flipkart big Diwali ସେଲ୍ରେ 31,499 ଟଙ୍କାରେ ବିକ୍ରି ପାରିବେ। ମୋଟୋରୋଲା ଏଜ୍ 14 ନିଓ ଭଳି ଫୋନ୍ ମଧ୍ୟ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। OSSSC ଜାରି କଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 2753 ପଦର ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଗତ ଏପ୍ରିଲ ମାସରେ ସବ୍ ଅର୍ଡିନେଟର ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ନିଯୁକ୍ତି ସୁଯୋଗରେ ଆସିଛି ବଡ଼ ଖବର। ମୋଟ 2753ଟି ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ମହିଳା ଷ୍ଟାଫ୍ ନର୍ସ ପଦରେ ନିଯୁକ୍ତି ଦିଆଯିବ। ଗତ ମେ ମାସରେ ଏନେଇ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ OSSSC ପକ୍ଷରୁ କରିଜେଣ୍ଡମ୍ ଜାରି କରାଯାଇ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟ ଏକ ଏହି ନିଯୁକ୍ତିକୁ ନେଇ OSSC ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। କମିଶନଙ୍କ ତରଫରୁ ଅନୁମୋଦିତ ହୋଇଥିବା ପରୀକ୍ଷା ସେଣ୍ଟରଗୁଡ଼ିକରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଡିସେମ୍ବର ମାସ 3 ତାରିଖ ସକାଳ 11ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଏହି ପରୀକ୍ଷା ଆୟୋଜିତ ହେବ। ପରୀକ୍ଷାର 15 ଦିନ ପୂର୍ବରୁ ପ୍ରାର୍ଥୀଙ୍କ ଆଡ଼ମିସନ୍ ଲେଟର ଜାରି କରାଯିବ ସହିତ ଭେନ୍ୟୁ ଓ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ରହିଥିଲା। ପ୍ରାର୍ଥୀଙ୍କ ନିକଟକୁ ପୋଷ୍ଟ ମାଧ୍ୟମରେ ଆଡ଼ମିସନ୍ ଲେଟର, କୌଣସି ହାର୍ଡ଼ କପି ପଠାଯିବ ନାହିଁ। ତ ସାରାଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।